ପରୀକ୍ଷା ଫଳ ବାହାରିଲା ଦିନ ଝିଅ ଆଉ ପୁଅ।
ଇଏ ମୋର ଛାତିରେ ଆଜି କାଇଁ ଧକ ଧକ ହଉଛି ଏ।
କଣ ପାଇଁ ଏ?
ମା, ଆଜି ରିଜଲ୍ଟ ଆସୁଛି ଏ।
ହଁ, ସତେ ତ। ଏ ମତେ ହେଲେ ଟିକେ ଟିକେ ଡର ଲାଗୁଛି।
ପିଲା, ତୋତେ ଆଜି ଡର ଲାଗୁନି ବେ?
ଡର ସେଟା କଣ ରେ?
ପିଲାଠୁ ଦେଖିନୁ ପିଲା।
ଆଜି ରେଜଲ୍ଟ ବାହାରିବ ପିଲା।
ରିଜଲ୍ଟ ପାସ୍ ବେ।
ହଁ ପିଲା, ପାସ୍ ହେଇଯିବ ନା ପିଲା?
ପାସ୍ ବେ ମୁଁ।
ତମକୁ କଣ ଲାଗୁଛି, ମୁଁ ଫେଲ ହେଇଛି ନା କଣ?
ଲାଗୁନି ବେ, କନଫର୍ମ। ଜାଣେ ନିଅ, ତମ ରିଜଲ୍ଟ ପଳାଇଲା, ନିଅ।
ହେଲେ ମକର, କେତେ ମାର୍କ ଆଇଲା ଲୋ ତୋର? ନା ଆଇଲ, 15 ମାର୍କ କମିଲା, ବୋଉ ବାଧ୍ୟ ହଲ।
ଏ ବୋଳ, ତମର କେତେ ଆଇଲା? 10 ମାର୍କ କମିଗଲା।
ଏ ଚାଲ, ରିଚେକ୍ କରିଦା ସାଲା।
ହଁ, ଚାଲ ଯିବା, ଚାଲ।
ଏ ପିଲା, କେତେ ଆଇଲା ବେ ତୋର?
ହଁ, 20 ଆଇଛି ରେ। ତୋର କେତେ ଆଇଲା ରେ?
10 ଆଇଛି ବେ।
ପିଲା ଭାଇ, ମୋର ଏକା ନାଇଁ ଯିବେ।
ରେ ଭାକୁଡା ପିଲା, ପେପରଟା ସିଧା ଧର ରେ।
15 ଆଇଛି ବେ ମୋର।
ଚାଲ ପିଲା, ରିକାଉଣ୍ଟିଂ କରିବା ନହେଲେ।
ହଁ ପିଲା, ଚାଲ ଯା ଯା।
ରେ ଭାକୁଡା, ଏବେ ଯେତିକି ସେ ମାର୍କ ଦେଇଛି ସେତିକି ହେଲେ କାଟିଦବୁ।
ଜଗାଇ, ରଶ୍ମି ଚାଲୁନୁ ପଚାରିବା ତାର କେତେ ଆଇଛି।
ଚାଲୁ।
ଏ ରଶ୍ମି, ତୋର କେତେ ଆଇଲା ଲୋ?
କଣ ନା ରେ, 15।
ପିଲା, ଆର 15, ମୋର 15। ଓ, ତୋର ହେଲେ 15 ମାର୍କ ଆଇ?
ନାଇଁ ରେ, 100ରୁ 15 ମାର୍କ କଟିଯାଇଛି ମୋର।
15 ମାର୍କ କହିଲ ତ, 15 ମାର୍କ ଆଗକୁ ପଳେଇଥିଲ।
ଯାଉଛ ନା ନାଇଁ ଯେ ବଡ କିଆ ମାନେ?